468 ଦିନରେ ଅପେକ୍ଷା ଅନ୍ତ, ଫର୍ମକୁ ଫେରିଲେ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର, କଲେ ଏହି ରେକର୍ଡ। ତେବେ ସୂଚନା ଅନୁସାରେ, ସମାଲୋଚନା ଚର୍ଚ୍ଚାରେ ଫୁଲଷ୍ଟପ୍। ଦୀର୍ଘ ଦିନ ପରେ ଫର୍ମକୁ ଫେରିଛନ୍ତି ସୂର୍ଯ୍ୟ କୁମାର। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ତାଙ୍କ ବ୍ୟାଟ୍ ଅସଲ ଚମକ ଦେଖାଇଛି। 468 ଦିନ ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ଚମକ ଦେଖିବାକୁ ମିଳିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ସେ ଶେଷରେ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ, ଯାହା 468 ଦିନର ଲମ୍ବା ଅପେକ୍ଷାର ଅନ୍ତ ଘଟାଇଛି। ଫର୍ମକୁ ଫେରିଲେ ସ୍କାଏ। ରାୟପୁରରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଫୁଲ୍ ଫର୍ମରେ ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ। 209 ରନର ଟାର୍ଗେଟକୁ ପିଛା କରି ସେ 37 ବଲରେ ଅପରାଜିତ 82 ରନ୍ କରିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଇନିଂସରେ 9 ଚୌକା ଏବଂ 4 ଛକା ସାମିଲ ଥିଲା। ଅର୍ଦ୍ଧଶତକ ବିନା 23 ଇନିଂସରେ ମରୁଡ଼ିର ଅନ୍ତ ଘଟାଇଥିଲେ ଟି-20 ସ୍ପେଶାଲିଷ୍ଟ ସ୍କାଏ। ସୂର୍ଯ୍ୟ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ମାତ୍ର 23 ବଲରେ ତାଙ୍କର 22ତମ ଟି-20 ଆନ୍ତର୍ଜାତୀୟ ଅର୍ଦ୍ଧଶତକ ପୂରଣ କରିଥିଲେ।